କୋର୍ଟଙ୍କ ରୋକ ପରେ ବି ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ବନ୍ଦ ହେଉନାହିଁ। ବିଦେଶକୁ ଆମେରିକା ଆସୁଥିବା ଷ୍ଟିଲ୍ ଉପରେ ଡବଲ ଟାରିଫ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଷ୍ଟିଲ୍ ଉପରେ ଟାରିଫ 25%ରୁ ବଢ଼ାଇ 50% ଲାଗୁ ପାଇଁ ବଡ଼ ଘୋଷଣା କରିଛନ୍ତି। ଜୁନ୍ 4ରୁ ଏହା ଲାଗୁ ହେବ। ତେବେ ଟ୍ରମ୍ପ ଏମିତି ସମୟରେ ଏହା ଘୋଷଣା କରିଛନ୍ତି, ଯେବେ ଆମେରିକା ଚୀନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ଓ ଟେକ୍ନୋଲୋଜି ବ୍ୟବସାୟକୁ ନେଇ ସମସ୍ୟା ଦେଖାଦେଇଛି। ଚୀନର ଷ୍ଟିଲ୍ ଉପରେ ଆମେରିକାର ଭବିଷ୍ୟତ ନିର୍ଭର କରିବ ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଷ୍ଟିଲ୍ ଉପରେ ଟାରିଫ ବଢ଼ାଇବାର ନିଷ୍ପତ୍ତି ଟ୍ରମ୍ପ ଏଥିପାଇଁ ନେଲେ, କାରଣ ଘରୋଇ ଷ୍ଟିଲ୍ ଉତ୍ପାଦ ବୃଦ୍ଧି କରିବାକୁ ଚାହାନ୍ତି। ଏହାଛଡ଼ା ଆମେରିକା ନିର୍ମାଣ ଉଦ୍ୟୋଗକୁ ମଜବୁତ କରିବାକୁ ଚାହାନ୍ତି। ଚୀନ ଉପରେ ଆମେରିକା ବ୍ୟବସାୟିକ ଚାପ ପକାଇ ରଖିବାକୁ ତାକୁ ଆର୍ଥିକ ଜଖମ ଦେବାକୁ ଚାହେଁ ନାହିଁ ଆମେରିକା। ଟାରିଫ ବଢ଼ାଇବା ପଛରେ ୟୁଏସ୍ ଷ୍ଟିଲ୍ ନିପନ ଡିଲ୍କୁ ମଜବୁତ କରିବାକୁ ପ୍ରୟାସ କରାଯାଉଛି। 2018ରେ ପ୍ରଥମ ଥର ପାଇଁ ଷ୍ଟିଲ୍ରେ ଟାରିଫ ଲାଗୁ ହୋଇଥିଲା। ସରକାରୀ ତଥ୍ୟ ଅନୁସାରେ ଷ୍ଟିଲ୍ ଦର ପ୍ରାୟ 16% ବଢ଼ିଥିଲା। ସେପଟେ ଟ୍ରମ୍ପଙ୍କ ଯେସାକୁ ତେସା ଟାରିଫ ଉପରେ ରୋକ ଲଗାଇଥିଲେ ଆମେରିକା କୋର୍ଟ। ଟ୍ରମ୍ପଙ୍କ ଟାରିଫ ବେଆଇନ ଓ ଅବୈଧ। ବିଭିନ୍ନ ଦେଶ ଉପରେ ମୋଟା ଟାରିଫ ଘୋଷଣା କରି ଟ୍ରମ୍ପ ନିଜର ସାମ୍ବିଧାନିକ ଅଧିକାରର ସୀମା ଉଲ୍ଲଂଘନ କରିଛନ୍ତି। ଆପାତକାଳୀନ ଆଇନର ଦୁରୁପଯୋଗ କରିଛନ୍ତି ବୋଲି କହିଥିଲେ US Court of International Trade। ତେବେ ଆମେରିକା ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଦ୍ୱାରା ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିଲା। ବିଶ୍ୱ ବଜାରରେ ବଡ଼ ଧରଣର ଅସ୍ଥିରତା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।